ପର୍ବତାରୋହୀ କଳ୍ପନା ଦାସଙ୍କୁ ବିଦାୟ ଦେଇଛି ଜନ୍ମମାଟି। ଆଜି ସକାଳ 9:40ରେ ତାଙ୍କ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏକ ସ୍ୱତନ୍ତ୍ର ଗାଡ଼ିରେ କଳିଙ୍ଗ ଷ୍ଟାଡିୟମ ନିଆଯାଇ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ସେଠାରୁ ତାଙ୍କ ଜନ୍ମମାଟି ଢେଙ୍କାନାଳ କୁମ୍ଭାରସାହି ନିଆଯିବା ପରେ ଅନ୍ତିମ ସଂସ୍କାର ପାଇଁ ପୁରୀ ନିଆଯାଇଥିଲା।
କହିକିରି ଯାଏ ମୋର, ମୁଁ ଭଲରେ ଭଲରେ ଆସିବି। ମୁଁ କହିଲି, ତୁ ଆଉ ଯାଆନି। ମୋତେ କହିଲେ, ମୁଁ ଏଇପାଳି ଯାଉଛି, ପଦ୍ମଶ୍ରୀ ଆୱାର୍ଡ଼ ଆଣିକିରି ଆସିବି।
କଳ୍ପନା କଳ୍ପନାରେ ରହିଗଲା। 50 ବର୍ଷ ବୟସରେ ପାଦରେ ବଳ ସଞ୍ଚୟ କରି ଏଭରେଷ୍ଟ ଲଙ୍ଘିଲେ ସିନା, କିନ୍ତୁ ପଦ୍ମ ବହୁ ଦୂରକୁ ଚାଲିଗଲା। ହଜିଗଲା ଓଡ଼ିଶାର ଏହି ପଦ୍ମ। ଏଭରେଷ୍ଟ ଚଢ଼ି ଝିଅ ଫେରିଛି, ତାକୁ ମନଭରି ଆଖି ପୂରାଇ ଦେଖିନିଅ, ସେ ପୁଣି ଫେରିଯିବ। ଏମିତି କିଛି ପରିବେଶ ଥିଲା ଆଜି ଭୁବନେଶ୍ୱରରୁ ଢେଙ୍କାନାଳ ପର୍ଯ୍ୟନ୍ତ କୁମ୍ଭାରସାହି ଯାଏଁ। ହଜାର ହଜାର ଲୋକ ଏକାଠି ହୋଇଥିଲେ। ପର୍ବତାରୋହୀ କଳ୍ପନା ଦାସଙ୍କୁ ଅନ୍ତିମ ବିଦାୟ ଦେଉଥିଲେ।
ଏଇଟା ଗୋଟେ ଇତିହାସରେ ନାଁ ରହିବ। ଆଉ ତମର କିଏ ଯାଇଥିଲେ ବାପ ଅଜା ବେଳେ ତ କିଏ ଯାଇଛି ଆଉ ଏଭରେଷ୍ଟ ଯାଇଛି, ତେଣୁ ମୁଁ ବି ଏମିତି ଯିବି। ଆଉ ସେମିତି ଏଇଟା ଗୋଟେ ଇତିହାସରେ ନାଁ ରହୁ। କ'ଣ ହେଲା, କିଏ ଜାଗା ରଖି ପୁଅ ବାହାଘର କରିବ, ଝିଅ ବାହାଘର କରିବ। ଆଉ ମୁଁ ତ ସେମିତି କିଛି କରୁନି, ମୋର କିଏ ଗାଡ଼ି ଘୋଡ଼ା କରେ, କିନ୍ତୁ ମୁଁ ମୋ ଦେଶ ଦୁନିଆ ପାଇଁ କରିଛି, କ'ଣ ହେଇଗଲା?
ସକାଳ 9:40 ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲା କଳ୍ପନା ଦାସଙ୍କର ମରଶରୀର। ରାଜ୍ୟ ସରକାରଙ୍କର ତିନିଜଣିଆ ଟିମ୍ କଳ୍ପନାଙ୍କର ପାର୍ଥିବ ଶରୀର କାଠମାଣ୍ଡୁରୁ ଆଣି ଏଠାରେ ପହଞ୍ଚିଥିଲେ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପରିବେଶ। ଉପସ୍ଥିତ ଥିଲେ ମା, ଭାଇ ଓ ଭଉଣୀ। ବେଶ ହୃଦୟ ବିଦାରକ ଥିଲା ସେହି ସମୟର ଦୃଶ୍ୟ। ଏୟାରପୋର୍ଟରୁ କଳ୍ପନାଙ୍କ ପାର୍ଥିବ ଶରୀର କଳିଙ୍ଗ ଷ୍ଟାଡିୟମ ଯାଏଁ ନିଆଯାଇଥିଲା। ସେଠାରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ସେ ଆଗାମୀ ଦିନରେ ଯେଉଁ ଯୁବପିଢ଼ି ଅଛି, ତାଙ୍କ ପାଇଁ ସେ ପ୍ରେରଣା ହେଇ ରହିବେ ଏବଂ ଆଗାମୀ ଦିନରେ ସବୁ ଯେଉଁ ଯୁବପିଢ଼ି ତାଙ୍କ ପ୍ରେରଣାରେ ପ୍ରେରିତ ହୋଇ ନିଜ ନିଜ କାର୍ଯ୍ୟ, ନିଜ ନିଜ ଯେଉଁ ଫିଲ୍ଡରେ ବି ସେମାନେ ଆଚିଭ୍ କରୁଛନ୍ତି, ସେଥିରେ ଆହୁରି ଆଗକୁ ବଢ଼ନ୍ତୁ, ଏତିକି ପ୍ରାର୍ଥନା କରିବି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନ ନିକଟରେ ପ୍ରାର୍ଥନା କରିବି।
ଦିନ 12:55 ଢେଙ୍କାନାଳରେ ପହଞ୍ଚିଥିଲା କଳ୍ପନାଙ୍କର ମରଶରୀର। କଲେଜ ଛକ ନିକଟରୁ ଏକ ଶୋଭାଯାତ୍ରାରେ ମିନି ଷ୍ଟାଡିୟମକୁ ନିଆଯାଇଥିଲା। ସେଠାରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ପୈତୃକ ଗ୍ରାମ ସାରିଆପଡ଼ାକୁ ନିଆଯାଇଥିଲା। ସେଠାରୁ ତାଙ୍କ ଜନ୍ମମାଟି ଢେଙ୍କାନାଳର କୁମ୍ଭାରସାହି ନିଆଯିବା ପରେ ଅନ୍ତିମ ସଂସ୍କାର ପାଇଁ ପୁରୀ ଫେରାଇ ଅଣାଯାଇଥିଲା।
Our proud moment ki we have a two-time Mount Everest mountaineer Kalpana Das ଆମ ମଧ୍ୟରେ ଅଛନ୍ତି। ମୁଁ ଆଗରୁ ବି ଯେମିତି ଆମେ ସଭାରେ ଡିସ୍କସନ୍ କରୁଥିଲୁ, her journey will continue. ଏତେ ଲୋକ ଆପଣ ଆସିଛନ୍ତି, ଦେଖୁଛନ୍ତି, huge amount of people have come and ସମସ୍ତେ ତାଙ୍କର ପର୍ସନାଲ ଆଟାଚମେଣ୍ଟ ଯେଉଁ ରହିଲା ସମସ୍ତେ ସେୟାର କରୁଛନ୍ତି and we definitely miss her.
ଅଦମ୍ୟ ଇଚ୍ଛାଶକ୍ତି ପାଖରେ ସବୁକିଛି ହାର ମାନିଯାଏ। ଏଭରେଷ୍ଟ ଚଢ଼ିବାର ପ୍ରତିଟି ପାଦରେ ମୃତ୍ୟୁ ତାଙ୍କୁ ପାଦେ ପାଦେ ପିଛା କରୁଥିଲା, କିନ୍ତୁ ହାରିନଥିଲେ କଳ୍ପନା। ଏଭରେଷ୍ଟ ଗିରିଶୃଙ୍ଗ ଛୁଇଁ ନିଜ କଳ୍ପନା ପୂର୍ଣ୍ଣ କରିଥିଲେ। ତାପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ ଓ ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।